ଆସିଲା ବଡ଼ ଖବର, ବ୍ୟାନ୍ ହେଲା ଅନଟ୍ୟାଲେଣ୍ଟେଡ଼ ଗାଏର ୟୁଟ୍ୟୁବ୍ ଚ୍ୟାନେଲ୍। ତ ଦର୍ଶକ ବନ୍ଧୁ, ଆପଣ ଜାଣିଥିବେ ଗୋଟେ ଅନଟ୍ୟାଲେଣ୍ଟେଡ଼ ଗାଏ ନାମକ ଏକ ୟୁଟ୍ୟୁବ୍ ଚ୍ୟାନେଲ୍ ଥିଲା, ଯେଉଁଟାକି ଏଇ ୟୁଟ୍ୟୁବ୍ ଚ୍ୟାନେଲ୍ ମାଧ୍ୟମରେ ଉଦିତ ନାମକ ଜଣେ ବ୍ୟକ୍ତି ସେ ରୋଷ୍ଟର କରନ୍ତି, ଯେଉଁଟାକି ଗାଳି ଗୁଲଜ କରନ୍ତି। ତ ଏଇ ଗାଳି ଗୁଲଜର ପରିଣାମ ତାକୁ ଭୋଗିବା ପାଇଁ ପଡ଼ିଛି। ଯେଉଁଟାକି ଆପଣଙ୍କୁ ମୁଁ କହିଥିଲି, ୟା ପୂର୍ବରୁ ଗୋଟେ ଭିଡ଼ିଓ ମୁଁ ଅପଲୋଡ଼ କରିଥିଲି ଯେ ରୋଷ୍ଟର ଯେଉଁମାନେ କରୁଛନ୍ତି ସେମାନେ ସାବଧାନ ହେଇଯାଆନ୍ତୁ। ଯେଉଁଟାକି ଆପଣଙ୍କୁ ମୁଁ କହିଥିଲି, ଯେଉଁମାନେ ରୋଷ୍ଟର କରୁଛନ୍ତି ସେମାନେ ସାବଧାନ ହେଇଯାଆନ୍ତୁ। ଯେଉଁଟାକି ୟାର ପରିଣାମ ଅନଟ୍ୟାଲେଣ୍ଟ ଗାଏର ୟୁଟ୍ୟୁବ୍ ଚ୍ୟାନେଲ୍ ଆଜି ବ୍ୟାନ୍ ହେଇଛି। ଯେଉଁଟାକି ଆପଣଙ୍କର ମୁଁ କହିଥିଲି, ଦୁଇ ଗୋଷ୍ଠୀ ମଧ୍ୟରେ ଅନଟ୍ୟାଲେଣ୍ଟ ଗାଏର ଏକ ଭିଡ଼ିଓକୁ ନେଇକି ଏ ଦୁଇ ଗୋଷ୍ଠୀ ମଧ୍ୟରେ ଗୋଟେ ବଚସା ହୋଇଥିଲା ଏବଂ ତା'ର ପରିଣାମ ଆପଣ ରେମୁଣା ଗୁଲାଇରେ ସେ ଅନଟ୍ୟାଲେଣ୍ଟ ଗାଏ ଯେ ମୁଖ୍ୟ ଉଦିତ, ସେ ଆଉ ଜଣକୁ, ଆଉ ଗୋଟିଏ ଗୋଷ୍ଠୀକୁ ଗୁଳି କରିଥିଲା ଏବଂ ଏହାପରେ ୟୁଟ୍ୟୁବକୁ ଚ୍ୟାନେଲ୍ ବ୍ୟାନ୍ କରିବା ପାଇଁ ତାକୁ ଚିଠି ଲେଖିଥିଲା, ଯେଉଁଟାକି ଆଜି ତାର ଚ୍ୟାନେଲକୁ ଆଜି ରିମୁଭ୍ କରିଦେଇଛି, ଯେଉଁଟାକି ଡିଲିଟ୍ କରିଦେଇଛି। ଏବେ ଆପଣ ସର୍ଚ୍ଚ କଲେ ଆପଣ ୟୁଟ୍ୟୁବରେ ତା ଚ୍ୟାନେଲ୍।